ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ଗୋଟେ ମାଛର ରେସିପି କରିବା ଆଉ ସେଇଟା ହେଉଛି ଗଣିଆ ମାଛ। ତାକୁ କାନ୍ଧିଆ ରସ ଦେଇକି ବନେଇବା। କାନ୍ଧିଆ ରସ, ଆମ୍ବୁଲ ଆଉ ଟମାଟୋ ଦେଇକି ବନେଇବା। ଆକ୍ଚୁଆଲି ମୋ ଭିଡ଼ିଓଟା ଥିଲା ବହୁତ ଦିନର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ତ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟା। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ତା'ର, ବହୁତ ଟେଷ୍ଟି ଥିଲା। ଆଉ ବର୍ତ୍ତମାନ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋଟା ଏମିତି ଫୁଲିଲା ଫୁଲିଲା ଭଳିଆ ଲାଗୁଛି। ଆଉ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ ପ୍ଲିଜ୍, କେହି ବି ସ୍କିପ୍ କରିବେନି। ଆଉ ଆପଣମାନେ ବି ସେ ମାଛଟା ଆଣିକି ବନାନ୍ତୁ। ଛୋଟ ମାଛଟା ବହୁତ ଦେହ ପାଇଁ ଭଲ ଆଉ ଟେଷ୍ଟ ବି ବହୁତ ଭଲ। ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଆଉ ସେଦିନ ସତରେ ବହୁତ ୟମି ହେଇଥିଲା ମାଛଟା, ମାଛ ବେସରଟା। କାନ୍ଧିଆ ଦେଇଥିଲି, ଟମାଟୋ ଦେଇଥିଲି, ଆମ୍ବୁଲ ଦେଇଥିଲି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ପ୍ଲିଜ୍। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ବେଶୀ ଗପି ଦେଉଛି ସବୁବେଳେ, ଆପଣମାନେ ପୁରା ବିରକ୍ତି ହେଇଯାଉଥିବେ। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ନିଶ୍ଚୟ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଛର କେତେ ବଡ଼ ବଡ଼ ନିଶ। ମୁଁ ବାଛି ଦେଇଛି ସବୁ, ଆପଣମାନଙ୍କୁ ଦେଖିବା ପାଇଁ ରଖିଛି ଦୁଇଟା ତିନିଟା। ଦେଖନ୍ତୁ, ଏ ତିନିଟା ରଖିଛି, ମୁଁ କହିଲି ଦେଖେଇବି। ଆଉ ଥରେ ବି ମାଛ ଆଣିଥିଲି ମୁଁ, ଆପଣମାନେ ଦେଖିଛନ୍ତି, ତାକୁ ବନେଇଥିଲି ବି। ଫେର୍ ବି କହୁଛି, ଆପଣମାନେ ଯେଉଁ ଜାଣିଛନ୍ତି ମାଛର ନାଁ କହିବେ। ମୁଁ ତ ଜାଣିଛି, ଦେଖିବା କିଏ କିଏ ଜାଣିଛନ୍ତି କହିବେ। ଆକୁ ଆଜି ବନେଇବା, କେମିତି କ'ଣ ବନାଉଛି ଦେଖନ୍ତୁ। ୟାର ନିଶଟାକୁ ଏମିତି ଭାଙ୍ଗିଦେଲେ ଭାଙ୍ଗି ଯାଉଛି। ସବୁ ବାଛି ଦେଇଛି, ବାସ୍ ଏଇ ତିନିଟା ରଖିଥିଲି। ଦେଖନ୍ତୁ କେତେ ଆରାମସେ ଭାଙ୍ଗିଗଲା। ଏଠି ଏବେ ଦେବି ଲୁଣ, ହଳଦୀ। ହାତଟା ଟିକେ ଧୋଇବାକୁ ପଳେଇଲି। ମାକୁ ଜୁକଜୁକା ବନେଇବି ଆଜି କାନ୍ଧିଆ ରସ ଦେଇକି। ଆମ୍ବୁଲ ଦେବି, କାନ୍ଧିଆ ରସ ଦେବି, ଟମାଟୋ ବି ଦେବି। ଆପଣମାନେ ଚାହିଁଲେ ଆକୁ ବି ଭାଜି ପାରିବେ ସୋରିଷ ମସଲା ଦେଇକି। ଦେଖନ୍ତୁ, ଦୁଇଥର ଦେଇଦେବି, ହେବନି ଗୋଟେ ଥର। ତା ପାଇଁ ମସଲା ବନେଇବି ଯାଉଛି। ଜିରା, ସୋରିଷ, ଲଙ୍କା, ପିଆଜ, ଟିକେ ଅଦା, ଦେଖନ୍ତୁ ରସୁଣ, ଏତିକି ଯାଉଛି ପେଷ୍ଟ ବନେଇବି। ଭଲସେ ଧୋଇ ଦେଇଛି। ଜିରା ସୋରିଷକୁ ମୁଁ ଟିକେ ବତୁରେଇକି ନେଇଯାଇଥିଲି, ତାକୁ ପେଷ୍ଟ ବନେଇବି। ତାପରେ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ ଲାଗିବ। ଆଉ ତାୱା ପୁରା ଭଲସେ ଗରମ ହେଲେ ମାଛ ଦେବେ, ନହେଲେ ମାଛ ଲେଉଟେଇଲା ବେଳେ ଭାଙ୍ଗିଯିବ। ବହୁତ ଟେଷ୍ଟି ମାଛଟା। ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି ନା, ଆପଣମାନେ ଯଦି ଜାଣିଥିବେ, ମୋ ଭିଡ଼ିଓ ତ ଦେଖୁଥିବେ। ମୁଁ ଦୁଇ ତିନି ଥର ଆକୁ ଭିଡ଼ିଓରେ ଦେଇଛି ମାଛ। ଆଜି ପୁରା ବେସର ବନେଇବା ତାକୁ। ସେପଟରେ କଡ଼େଇ ବସେଇଦେଲି ଆଉ ଟିକେ ସୋରିଷ ପକାଇଦେଲି, ପିଆଜ, ମୋର ଏଠି ମାଛ ବି ମୁଁ ବେଶୀ ଭାଜିନି, ଅଳ୍ପ ଟିକେ ଟିକେ ଭାଜିଛି। ଆଉ ସେଟା ପୁଣି ଜୁକଜୁକା ହେବ, ସିଝିଯିବ ସେଇଥିରେ। ଆଉ ସବୁବେଳେ ମୁଁ ମୋ ଭିଡ଼ିଓରେ କହିଛି, ସୋରିଷ ମସଲା ବେଶୀ ଟାଇମ୍ କଷିବା କଥା ନୁହେଁ, ହାଲକା କଷିବେ। ଆପଣମାନେ ବି ଚାହିଁଲେ ମସଲା ବାଟି ଦେଇପାରିବେ, ଏଇ ଟମାଟୋ ମସଲା ସାଙ୍ଗରେ ବାଟି ଦେଇପାରିବେ।
ଆଉ ଯେତେବେଳେ ସୋରିଷ ମସଲା ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ଜଳିଯିବ, ଜଳିଗଲେ ଭଲ ଲାଗିବନି। ଏଥିରେ ଦେବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଟିକେ ଧନିଆ ପାଉଡ଼ର, ସେତିକି। ମସଲା କେତେ ସୁନ୍ଦର ଦେଖାଗଲାଣି, ତେଲ ବି ଛାଡ଼ିଗଲାଣି, ତାମାନେ ଆମ ମସଲା ରେଡ଼ି। ଏବେ ଦେଇଦେବି ପାଣି। ମୋତେ ଏତିକି ପାଣି ଦରକାର, ଆପଣମାନଙ୍କୁ ଯେତିକି ଦରକାର ସେଇ ଅନୁସାରେ ଦେବେ। ଏଇଟା ଟିକେ ଜୁକଜୁକା ହେଲେ ଭଲ ଲାଗିବ, ଯେଉଁଟାକି ଆମର କୁହନ୍ତି ଠୁକଠୁକା ମାଛ, ଜୁକଜୁକା ଠୁକଠୁକା, ଆମର ତ ଠୁକଠୁକା କୁହେ। ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଯେତେବେଳେ କରନ୍ତି, ଆମର କହିବେ କ'ଣ ନା ମାଛ ଠୁକଠୁକା ହେଇଛି। ଫୁଟିଲାଣି ଦେଖନ୍ତୁ, ମୁଁ ଏଇ ଆମ୍ବୁଲଟାକୁ ଏଥର ଦେଇଦେବି ଏଥିରେ। ଆମ୍ବୁଲ ବି ଦେଇଦେଲି, ଏବେ ଦେବି ମାଛ ସେଥିରେ। ଫୁଟିଲାଣି ନା ଆମର। କାନ୍ଧିଆ ରସ ଦେଲେ ତାର ବାସ୍ନାଟା କିଛି ଅଲଗା ଆସେ, ବଢ଼ିଆ ଆସେ ବାସ୍ନା। ନାଇଁ ନାଇଁ, ତୁ ଆଉ ଖାଆନା, ଏଇଟା ଭଲ ନୁହଁ। ନାଇଁ ବାବା, ଆଣେ, ତୁ ଯେଉଁ କାନ୍ଧିଆଟା ଏବେ ଧରିଥିଲୁ ଆଣେ ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି କାନ୍ଧିଆର ରସ, ସେଟାକୁ ମୁଁ ଏବେ ଦେବି। ତୁ ଗୋଟେ କାନ୍ଧିଆଟା ଏଇନା ଧରିନଥିଲୁ ବାବା, ଏବେ ସେଥିରେ ଦେଇଦେବି। ପାଉନୁ? ହଉ। ଦେଖନ୍ତୁ, ଏବେ ଧନିଆ ପତ୍ର ଦେଇଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ କିନ୍ତୁ କଞ୍ଚା ଲଙ୍କା ଦେବିନି, କାହିଁକିନା ଲଙ୍କା ବାଟିଛି, ତା ସାଙ୍ଗରେ ଗୁଣ୍ଡ ବି ପକେଇଛି, ମୋ ପିଲାମାନେ ଖାଇପାରିବେନି। ତ ଏଇଠି ରହିଲା ଆମ ତରକାରୀ, କେମିତି ଦେଖାହେଉଛି ଦେଖନ୍ତୁ। ଟେଷ୍ଟ ବି ଭଲ ଲାଗିବ, ଆମ୍ବୁଲଟେ ବି ଦେଇଛି, ବଢ଼ିଆ ଲାଗିବ। ଏଇଟା ଆଉ ଟିକେ ବସିଯିବ, ମୁଁ ଏତିକିରେ ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ।